ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳରେ ଥିବା ଜେଏସ୍ଡବ୍ଲ୍ୟୁ ଶିବା ସିମେଣ୍ଟର ଚୂନ ପଥର ବୋଝେଇ ଭାରିଯାନ ଚଳାଚଳକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଏହି ରାସ୍ତାରେ ସ୍ୱାସ୍ଥ୍ୟ କେନ୍ଦ୍ର, ସ୍କୁଲ, ପଞ୍ଚାୟତ କାର୍ଯ୍ୟାଳୟ ସବୁ ରହିଛି। ଏହି ରାସ୍ତା ଉପରେ ହଜାର ହଜାର ଲୋକେ ଯାତାୟାତ କରନ୍ତି। ଏସବୁ ଥିଲେ ମଧ୍ୟ ପ୍ରତିଦିନ ଏହି ରାସ୍ତା ଉପରେ ଜେଏସ୍ଡବ୍ଲ୍ୟୁ କାରଖାନା କଞ୍ଚାମାଲ ପରିବହନ କରିବା ପାଇଁ ରାସ୍ତାକୁ ବ୍ୟବହାର କରୁଛି। ରାସ୍ତାରେ କଞ୍ଚାମାଲ ସବୁବେଳେ ଯିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ ସମସ୍ୟା ପ୍ରତି କର୍ଣ୍ଣପାତ ନ କରିବାରୁ ଶେଷରେ ଆଜି ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଆନ୍ଦୋଳନ ଯୋଗୁଁ କୁତ୍ରାରୁ ଖତକୁରବାହାଲ ରାସ୍ତାରେ କମ୍ପାନୀର ଟ୍ରକ୍ ଅଟକି ରହିଛି। ରାସ୍ତାରେ ଟ୍ରକ୍ ଅଟକିବାରୁ ପରିବହନ ବାଧାପ୍ରାପ୍ତ ହୋଇଛି। ସେହିପରି ଆନ୍ଦୋଳନକୁ ଦେଖିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି।
ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେଲୁ ଏଥିର୍ଲାଗି ଯେ ଏଠି ଏଇଟା ଆମର ଗ୍ରାମ୍ୟ ରାସ୍ତା। ଟୋଟାଲ ସ୍କୁଲ, ବ୍ଲକ ଅଫିସ, ତହସିଲ, ମେଡ଼ିକାଲ ସବୁ ରାସ୍ତା କଡ଼ରେ ଅଛି। ଛୋଟିଆ ଆମର ଅରବିନ୍ଦ ସ୍କୁଲଟେ ଅଛି, ଯେଉଁଠି 400-500 ଛୁଆ ପଢ଼ୁଛନ୍ତି। ହାଇସ୍କୁଲରେ ମଧ୍ୟ ପାଖାପାଖି 1000 ଛୁଆ ପଢ଼ୁଛନ୍ତି। ସବୁ ରାସ୍ତା କଡ଼ରେ ଅଛି। ଆଉ ଇଏ ଭାରି ଯାନ ଚଲିବା ଦ୍ୱାରା ଆମର ବହୁତ ଅସୁବିଧା ହେଉଛି। ଏଇଟା ଗ୍ରାମ୍ୟ ରାସ୍ତା। ଆମେ ତାଙ୍କୁ ଦାବି ଜଣେଇଲୁ ଯେ ଆପଣମାନେ ଅନ୍ୟ ରାସ୍ତା ଦେଇକି ଆପଣଙ୍କର ଫ୍ୟାକ୍ଟ୍ରିକୁ ଯେଉଁ ମାଲ ଯାଉଛି, ଖତକୁରବାହାଲରୁ ଚୂନ ପଥର ଯାଉଛି, ସେ ଗାଡ଼ିକୁ ଆମେ ବିରୋଧ କରୁଛୁ। 65-70 ଗାଡ଼ି ସବୁଦିନ ଚାଲୁଛି, 5 ଟ୍ରିପ୍ 6 ଟ୍ରିପ୍ କରେ ସେ ରାତି ସାରା। ଆଉ କେତେବେଳେ ବି ରାସ୍ତାରେ ସବୁବେଳେ ପଥର ପଡ଼ୁଛି, ସବୁବେଳେ ଲୋକଙ୍କୁ ଆକ୍ସିଡେଣ୍ଟ ହେବାର ଭୟ। ଆଉ ଆମ ରାସ୍ତା କଡ଼ରେ ସବୁ ଘର ଗୁଡ଼ାକ ଅଛି, ମେନ୍ ଛୋଟିଆ ସହରଟେ ବି ଅଛି, ଯେଉଁଠି କୌଣସି ସୁବିଧା ନାହିଁ। ତେଣୁ ଆମେ ବାଧ୍ୟ ହେଇକରି ଏଇ କେବଳ ଜେଏସ୍ଡବ୍ଲ୍ୟୁ ଗାଡ଼ି ଆମେ ବନ୍ଦ କରୁଛୁ, ଆଉ ଅନ୍ୟ କୌଣସି ଗାଡ଼ି ନାହିଁ।
ରାଜଗାଙ୍ଗପୁରରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।